ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ସୋମବାର, ପ୍ରଥମ ସୋମବାର। ଆମ ଘରେ କାର୍ତ୍ତିକ ମାସର ପ୍ରତି ସୋମବାର ପାଳନ କରାଯାଏ। ସେଥିପାଇଁ ମୁଁ ଆଜି ଟିକେ ମନ୍ଦିର ବାହାରିଛି। ସେଥିପାଇଁ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେଉଛି। ଧୂପ ଦୀପ ସଜାଡ଼ୁଛି, ଏହାପରେ ମନ୍ଦିର ଯିବି। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଯିବା। ମନ୍ଦିରରେ କ'ଣ କ'ଣ ସବୁ ହେଉଛି, କେମିତି ପୂଜା ହେଉଛି ଦେଖିବା। ଏହାପରେ ଆମ ଘରେ ଆଜି କିପରି ସୋମବାର ପାଳନ କରାଯାଉଛି, ତାହା ମଧ୍ୟ ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଜିର ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବା ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ମନ୍ଦିର ବାହାରେ ଥିବା ଏଇ ଶିବଲିଙ୍ଗ ପାଖରେ ମୁଁ ଧୂପ ଦୀପ ଲଗାଇଦେଲି, କାହିଁକିନା ମନ୍ଦିର ଆଜି ବହୁତ ଗହଳି। ଲୋକମାନେ ପୂଜା କରିବା ପାଇଁ ଧାଡ଼ି ହୋଇ ଠିଆ ହେଇଛନ୍ତି। ମନ୍ଦିର ଆଜି ପୁରା ଗହଳିପୂର୍ଣ୍ଣ। ମୁଁ ସେଇ ଗହଳିପୂର୍ଣ୍ଣ ଧାଡ଼ି ଭିତରେ ପଶି ଭଗବାନଙ୍କୁ ଦର୍ଶନ କରିନେଲି। ଆମର ସକାଳୁ ପୂଜା ହୋଇସାରିଥିଲା, ସେଥିପାଇଁ ମୋର ପୂଜା କରିବାର କିଛି ଆବଶ୍ୟକତା ନାହିଁ। ମୁଁ ଖାଲି ଆସିଥିଲି ଠାକୁରଙ୍କୁ ଦର୍ଶନ କରି ଧୂପ ଦୀପ ଦେଇ ଧୂପ ଦୀପ ଦେବା ପାଇଁ।
मांगे भक्त जन ये कष्ट निवारो, दया करो, दर्शन शिव दे दो। दया करो अब तो दर्शन शिव दे दो।
ମନ୍ଦିରରୁ ଆସିଲା ବେଳେ ବାଟରେ ଗଜଲକ୍ଷ୍ମୀଙ୍କର ମୂର୍ତ୍ତି କରାଯାଇଛି। ଗାଗୁର ମୋର ଦର୍ଶନ କରିନେଲୁ। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ପୂଜା ମଣ୍ଡପର ଡେକୋରେଟ୍ ବହୁତ ସୁନ୍ଦର ଭାବରେ କରାଯାଇଛି, ପୁରା ମନମୁଗ୍ଧକର। ଆପଣମାନେ ବି ଦେଖିନିଅନ୍ତୁ, ଆପଣମାନଙ୍କୁ ପୂଜା ମଣ୍ଡପର ଡେକୋରେଟ୍ କିପରି ଭାବରେ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ଆମର ରୋଷେଇ ସରିଗଲାଣି, ଖାଲି ଭାତ ଯାହା ହେବ। ଡାଲମା ହୋଇଛି, ଶାଗ ଭଜା ହୋଇଛି, କ୍ଷୀରି ମଧ୍ୟ ହୋଇଛି, ଖଟା ହୋଇଛି। ରୋଷେଇ ସରିଗଲାଣି, ଭାତ ହେଇଗଲେ ଆମର ପୂଜା ହେବ। ଆଜି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯିବ। ଆମର କିପରି ଭାବରେ ପୂଜା ହେଉଛି, ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ କିପରି ବି କାର୍ତ୍ତିକ ସୋମବାର ବ୍ରତ ପାଳନ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସକାଳେ ଚଉରାରେ ମୁର୍ଜ ପଡ଼ିଥିଲା। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ବର୍ଷା ତ ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ, ତୁହାକୁ ତୁହା ଦୁଇ ଅସରା ବର୍ଷା ପଳେଇଲାଣି। ଆମର ମୁର୍ଜର ହାଲତ ଦେଖି ନିଅନ୍ତୁ।